ଶ୍ରୀମନ୍ଦିର ଗର୍ଭଗୃହର ହେବ ଯାଞ୍ଚ। ଏଥିସହ ଜଗମୋହନ, ନାଟମଣ୍ଡପ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ସ୍ଥିତି ଯାଞ୍ଚ କରାଯିବା ସହ ଆବଶ୍ୟକ ସ୍ଥଳେ ମରାମତି ମଧ୍ୟ ହେବ। ତେବେ ଏଏସ୍ଆଇ ଏହାକୁ ଯାଞ୍ଚ କରିବା ସହ ମରାମତି ମଧ୍ୟ କରିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ରଥଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ବିଜେ କରିବେ। ଏହାରି ଭିତରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ସହ ନାଟମଣ୍ଡପ, ଜଗମୋହନ, ରତ୍ନ ସିଂହାସନ, ପ୍ରଥମ ମହଲା ଓ ଦ୍ୱିତୀୟ ମହଲାର ରୁଟିନ୍ ଯାଞ୍ଚ କରାଯାଇ ରାସାୟନିକ ପ୍ରଲେପ ଓ ସଫେଇ କାର୍ଯ୍ୟ କରାଯିବ।
ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯେଉଁଗୁଡ଼ିକ ମୁଖ୍ୟ ମନ୍ଦିରକୁ ରିଲେଟ୍ କରିକି ହେଉଛି ଏବଂ ପାର୍ଶ୍ୱ ମନ୍ଦିରକୁ ରିଲେଟ୍ କରିକି ହେଉଛି। ମୁଖ୍ୟ ମନ୍ଦିରର କାର୍ଯ୍ୟଗୁଡ଼ିକ ସେ 7 ଦିନ ଭିତରେ ପ୍ରାୟୋରିଟାଇଜ୍ କରି ସାରିବା ପାଇଁ ଆମେ ଆଲୋଚନା କରିଛୁ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ମନ୍ଦିର ଯେଉଁଟା ବିମଳା ମନ୍ଦିରରେ ହେଉ ବା ଯେଉଁ ଚାରିପଟର ପ୍ରଦକ୍ଷିଣ ମାର୍ଗରେ ଯେଉଁଗୁଡ଼ାକ ଅଛି, ସେଗୁଡ଼ିକ ମଧ୍ୟ ଆଲୋଚନା କରାଯାଇଛି। ତା ଛଡ଼ା ଆଉ ଗୁଡ଼ିଏ ଦୀର୍ଘସ୍ଥାୟୀ ଯେଉଁଗୁଡ଼ିକ କାର୍ଯ୍ୟ ଅଛି, ସେଗୁଡ଼ାକ ପର୍ଯ୍ୟାୟକ୍ରମେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି।
ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି, ଯାହାକି ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ପ୍ରତି ବିପଦ ସୃଷ୍ଟି ହେଉଛି। ତେଣୁ ଏ ସମସ୍ୟାର ସମାଧାନ କିଭଳି ଶୀଘ୍ର କରାଯିବ, ସେ ନେଇ ବିଭିନ୍ନ ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ। ସେହିପରି ଜଗମୋହନରେ ପର୍ଯ୍ୟାପ୍ତ ବାୟୁ ଚଳାଚଳ ପାଇଁ ବ୍ୟବସ୍ଥା କରାଯିବା ସହ ସେଠାରେ ଏକ ଶୀତତାପ ନିୟନ୍ତ୍ରିତ ମେସିନ୍ ଲଗାଯିବା ନେଇ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ଭିତରେ ଅତ୍ୟଧିକ ଅସରପାକୁ କିଭଳି ନିୟନ୍ତ୍ରଣ କରାଯିବ, ସେ ନେଇ ମଧ୍ୟ ପଦକ୍ଷେପ ସହ ଗର୍ଭଗୃହ ଭିତରେ ଠାକୁରଙ୍କ ଆଳତି ଯୋଗୁଁ କଳା ଧୂଆଁର ପଡ଼ିଥିବା ପ୍ରଲେପକୁ ଏକ ସ୍ୱତନ୍ତ୍ର ତରଳ ପଦାର୍ଥ ମାଧ୍ୟମରେ ସଫା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କେଉଁ କେଉଁ ଗୁଡ଼ିକ ତାର ପ୍ରବେଶ ପଥ ରହିଛି, ସେଗୁଡ଼ିକ ଆଗରୁ ଅନୁଧ୍ୟାନ କରାଯାଇଥିଲା। ତା ସତ୍ତ୍ୱେ ସେଗୁଡ଼ାକୁ ସିଲ୍ ମଧ୍ୟ କରାଯାଇଛି, ଯାହା ଆଜି ଆମେ ଆଲୋଚନା ଜାଣିଲୁ। ତଥାପି ମଧ୍ୟ କୌଣସି କୌଣସି ବାଟ ଦେଇକି ମୂଷା ପଶି ଆସୁଥିବାର ଅନୁମାନ କରାଯାଉଛି। ତେଣୁ ଆଉ ଯେଉଁ ଯେଉଁ ସମ୍ଭାବ୍ୟ ବାଟ ଗୁଡ଼ିକ ରହିଛି, ତାକୁ କେମିତି ପ୍ଲଗ୍ କରାଯାଇପାରିବ ଏବଂ ମୂଷାକୁ ଏଡ଼େଇବା ପାଇଁ ଯେହେତୁ ସାଉଣ୍ଡ ସିଷ୍ଟମ୍ ଗ୍ରହଣୀୟ ହେଉନାହିଁ ବା ତା ଭିତରେ କୌଣସି ବିଷାକ୍ତ କେମିକାଲ୍ସ ଦେବା ମଧ୍ୟ ସମ୍ଭାବନା ନାହିଁ, ତେଣୁ ଆମେ ଅନ୍ୟାନ୍ୟ ତୃତୀୟ ପନ୍ଥା କ'ଣ କରାଯାଇପାରିବ, ବିଭିନ୍ନ ଟେକ୍ନୋଲୋଜି।
Bureau report, Sony Odia.